ହ୍ୱାଇଟ୍ ହାଉସ୍ରେ ହଙ୍ଗାମା। ମୁହାଁମୁହିଁ ହେଲେ ଟ୍ରମ୍ପ-ଜେଲେନ୍ସ୍କି। ସର୍ବସମ୍ମୁଖରେ ଝଗଡ଼ା ଲାଗିଲେ ଦୁଇ ନେତା। ଆମେରିକାରେ ଏବେ ଏଭଳି କିଛି ଅଦ୍ଭୁତ ଘଟଣା ଘଟିଛି, ଯାହା ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ତୀବ୍ର କଥା କଟାକଟି ହୋଇଛି। ଆଉ ସମସ୍ତ ଗଣମାଧ୍ୟମ ଉପସ୍ଥିତିରେ ଏହି ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଶ୍ୱ କୂଟନୀତିରେ ଏପରି ଦୃଶ୍ୟ ନା ପୂର୍ବରୁ କେବେ ଦେଖାଯାଇଥିଲା ନା ଶୁଣାଯାଇଥିଲା। ଶୁକ୍ରବାର ଯେତେବେଳେ ଜେଲେନ୍ସ୍କି ଟ୍ରମ୍ପଙ୍କୁ ଭେଟିବାକୁ ପହଞ୍ଚିଥିଲେ, ଆଶା କରାଯାଉଥିଲା ଯେ ସବୁକିଛି ଠିକ୍ଠାକ୍ ହୋଇଯିବ, ଜେଲେନ୍ସ୍କିଙ୍କ ମନୋଭାବରେ ପରିବର୍ତ୍ତନ ଆସିବ ଏବଂ ଯୁଦ୍ଧ ସମାପ୍ତ ଦିଗରେ ସେ ଆଗକୁ ବଢ଼ିବେ। କିନ୍ତୁ ଏ ସବୁର ଠିକ୍ ଓଲଟା ଘଟଣା ଘଟିଥିଲା। କ୍ୟାମେରା ସାମ୍ନାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ସହ ମୁହାଁମୁହିଁ ହୋଇଥିଲେ ଜେଲେନ୍ସ୍କି। ଟ୍ରମ୍ପ ଏବଂ ଜେଲେନ୍ସ୍କି ଖୋଲାଖୋଲି ଭାବେ ଝଗଡ଼ା କରିଥିଲେ। ଜେଲେନ୍ସ୍କି ରୁଷ ରାଷ୍ଟ୍ରପତିଙ୍କୁ ହତ୍ୟାକାରୀ ବୋଲି କହିବାରୁ ଟ୍ରମ୍ପ ତାଙ୍କ ଉପରେ ଖୁବ୍ ବର୍ଷିଥିଲେ ଏବଂ ଯୁଦ୍ଧ ଶେଷ ହେଉଥିବାରୁ ସେ କୃତଜ୍ଞ ହେବା ଉଚିତ ବୋଲି କହିଥିଲେ। ଏପରିକି ରୁଷ ସହ ଡିଲ୍ କର, ନହେଲେ ୟୁକ୍ରେନ ହାତ ଛାଡ଼ିଦେବୁ ବୋଲି ଟ୍ରମ୍ପ ସିଧା ସିଧା ଶୁଣାଇ ଦେଇଥିଲେ। କିନ୍ତୁ ତଥାପି ଜେଲେନ୍ସ୍କି ବାରମ୍ବାର ଯୁକ୍ତି କରିଚାଲିଥିଲେ ଆଉ ଟ୍ରମ୍ପ ମଧ୍ୟ ତାଙ୍କର ପ୍ରତିଟି କଥାର ଜବାବ ଦେଉଥିଲେ। ପରିସ୍ଥିତି ବିଗିଡ଼ି ଯାଉଥିବା ଦେଖି ପାଖରେ ବସିଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଜେଲେନ୍ସ୍କିଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ଅଭଦ୍ର ବୋଲି କହିଥିଲେ। ଜେଲେନ୍ସ୍କି ବାରମ୍ବାର କହିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ଆଉ କହିବାକୁ ଦିଆଯାଉନଥିଲା। ଏହି ଅସାଧାରଣ ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ଟ୍ରମ୍ପ ୟୁକ୍ରେନକୁ ରୁଷ ସହ ଅସ୍ତ୍ରବିରତି ପାଇଁ ଆଲୋଚନା କରିବାକୁ କହିଥିଲେ। ଜେଲେନ୍ସ୍କିଙ୍କ କହିବା କଥା ଯେ ରୁଷିଆ ଆମ ଅଞ୍ଚଳକୁ ଅକ୍ତିଆର କରି ରଖିଛି, ଏପରିକି ୟୁକ୍ରେନର ପିଲାମାନଙ୍କୁ ଦେଶରୁ ନିର୍ବାସିତ କରିଛି। 3 ବର୍ଷର ଯୁଦ୍ଧ ସମୟରେ ଅନେକ ଅପରାଧ ଘଟାଇଛି। ସେଥିପାଇଁ ଆଉ କୌଣସି ବି ସାଲିସ କରିବାକୁ ପ୍ରସ୍ତୁତ ନାହିଁ ୟୁକ୍ରେନ। ସେପଟେ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବା ନେଇ ଜେଲେନ୍ସ୍କିଙ୍କୁ ଦାୟୀ କରିଥିଲେ ଟ୍ରମ୍ପ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଖେଳୁଛି ୟୁକ୍ରେନ, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛ ବୋଲି ଜେଲେନ୍ସ୍କିଙ୍କୁ କହିଥିଲେ ଟ୍ରମ୍ପ, ଯାହାପରେ ଏହି ବିବାଦ ବଢ଼ିବାରେ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।